ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ଟାଙ୍ଗୀ ପୋଲିସ। ପୂର୍ବରୁ ତିନିଥର ଚଢ଼ାଉ କରିଥିଲେ ସୁଦ୍ଧା ସୋମବାର ଯୋଜନା ମୁତାବକ ପୋଲିସ ଚଢ଼ାଉ କରି 20 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲା ଏକ ପ୍ରକାରର ଜୁଆଡ଼ିମାନଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ବିଭିନ୍ନ ଜିଲ୍ଲାରୁ ଜୁଆଡ଼ିମାନେ ଆସି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁଞ୍ଜୁରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଜଙ୍ଗଲରେ ଜୁଆ ଖେଳୁଥିଲେ। ଏନେଇ ଟାଙ୍ଗୀ ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ବିଫଳ ହୋଇଥିଲା। ସୋମବାର ରାତିରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଜଙ୍ଗଲରେ ଜୁଆ ଆଡ୍ଡାକୁ ଘେରାଉ କରି ଚଢ଼ାଉ କରିଥିଲା। ଫଳରେ ଜୁଆଡ଼ିମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଥିଲା। ଟାଙ୍ଗୀ ପୋଲିସ ଚଢ଼ାଉ କରି 10,38,000 ଟଙ୍କା ସହ 20 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଜୁଆଡ଼ିମାନଙ୍କ ନିକଟରୁ ଥାର୍ ଗାଡ଼ି ସହ ଚାରୋଟି ବାଇକ୍, 20ଟି ମୋବାଇଲ ଫୋନ୍ ସହ ତାସ ଜବତ କରିଛି ଟାଙ୍ଗୀ ପୋଲିସ। ଗିରଫ ଜୁଆଡ଼ିମାନଙ୍କ ପରିଚୟ ମିଳିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ଟାଙ୍ଗୀ ପୋଲିସ। ଜୁଆ ଆଡ୍ଡାରୁ ଏତେ ଟଙ୍କା ଜବତ ହେବା ଘଟଣା ପ୍ରଥମ ବୋଲି ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।